ବେଆଇନ ଭାବେ ସାପ ଧରୁଥିବା ଏବଂ ତାହାକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିବା ଅଭିଯୋଗରେ ଭଦ୍ରକ ସାପ ଧରାଳି ମିର୍ଜା ମହମ୍ମଦ ଆରିଫଙ୍କୁ ଗିରଫ କରିଛି ପୋଲିସ। ତାଙ୍କୁ ଭଦ୍ରକ ଫରେଷ୍ଟ ରେଞ୍ଜର ସ୍ୱତନ୍ତ୍ର ଟିମ୍ ଭଦ୍ରକ ଜିଲ୍ଲାର ଦୋଳସାହି ଅଞ୍ଚଳରୁ ଗିରଫ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ତାଙ୍କଠାରୁ ଦୁଇଟି ନାଗ ସାପ ସହିତ ଗୋଟିଏ ବାଡ଼ି ଜବତ କରିଛି। ତେବେ ମିର୍ଜା ଆରିଫ ଦୀର୍ଘ 10 ବର୍ଷରୁ ଅଧିକ ସମୟ ହେବ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଘରେ ପଶିଥିବା ସାପଗୁଡ଼ିକୁ ଧରି ଜଙ୍ଗଲରେ ଛାଡୁଥିଲେ। ପରେ ସେହି ସାପ ଧରୁଥିବା ଦୃଶ୍ୟକୁ ଜଣେ ଭିଡିଓଗ୍ରାଫରଙ୍କ ଦ୍ୱାରା ରେକର୍ଡିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ତେବେ ମିର୍ଜା ବନ୍ୟପ୍ରାଣୀ ଡିଭିଜନରୁ କୌଣସି ଲାଇସେନ୍ସ ନ ନେଇ ବେଆଇନ ଭାବେ ସାପ ଧରୁଥିଲେ ଏବଂ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରି ଆସୁଥିଲେ। ତେଣୁ ଭଦ୍ରକ ରେଞ୍ଜ ପକ୍ଷରୁ ବାରମ୍ବାର ଲାଇସେନ୍ସ ପାଇଁ ଆବେଦନ କରିବାକୁ କୁହାଯାଉଥିଲେ ମଧ୍ୟ ସେ ତାକୁ ଖାତିର କରୁନଥିଲେ। ତେଣୁ ବାଧ୍ୟ ହୋଇ ତାଙ୍କୁ ଭଦ୍ରକ ପୋଲିସ ଗିରଫ କରିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।